ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିପ୍ସ। ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି ମୋଦି। ନୂଆଦିଲ୍ଲୀ ତାଳକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣ କାର୍ଯ୍ୟକ୍ରମରେ ଷ୍ଟାଡିୟମରେ ପ୍ରାୟ 2000 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଥମ ଥର ପାଇଁ ସବୁ ରାଜ୍ୟର ଶିକ୍ଷା ବୋର୍ଡମାନଙ୍କରେ 16 ଲକ୍ଷ ପିଲା ଅଂଶଗ୍ରହଣ କରିଛନ୍ତି।
लंबा चलना चाहिए।
ସାରା ଦେଶରେ 102 ବିଦ୍ୟାର୍ଥୀ ଏବଂ କଳା ଉତ୍ସବର 80 ଜଣ ଶ୍ରେଷ୍ଠ ବିଜେତାଙ୍କୁ ନିମନ୍ତ୍ରଣ ଦିଆଯାଇଛି।
अच्छा, मुझे और कोई काम करना नहीं है।
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା ଜନ ଆନ୍ଦୋଳନର ରୂପ ନେବା ସହିତ ପରୀକ୍ଷାର୍ଥୀଙ୍କ
अच्छा, ठीक है, आपकी
Hand and become irritated, and there is no one they could trust with their feelings.
ଆତ୍ମବିଶ୍ୱାସ ବଢ଼ାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ପ୍ରଶ୍ନୋତ୍ତର ଏବଂ ଆଲୋଚନା କାର୍ଯ୍ୟକ୍ରମ ଜୀବନ ପ୍ରତି ଏକ ନୂଆ ଦୃଷ୍ଟିକୋଣ।
Kindly guide me on this.
ଏହା ଧୀରେ ଧୀରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆଲୋଚନା ଏବଂ ଆସ୍ଥାର ବିଷୟ ହେବା ସହିତ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଉଛି।
Thank you, sir.
ଏହି କାର୍ଯ୍ୟକ୍ରମ ଏକ ଅନୁଷ୍ଠାନ ଭାବେ ପରିଗଣିତ ହୋଇସାରିଛି। ଆଗକୁ ଆସୁଛି ପରୀକ୍ଷା ଋତୁ ଏବଂ ତା ପୂର୍ବରୁ ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରି ସେମାନଙ୍କ ମାନସିକ ଚାପକୁ କମ୍ କରିବା ପାଇଁ ଉଦ୍ୟମ କରିଛନ୍ତି ପ୍ରଧାନମନ୍ତ୍ରୀ। କଟକ କେନ୍ଦ୍ରୀୟ ବିଦ୍ୟାଳୟ 2ରେ ରହିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଜୟ ମହାନ୍ତି। ଜୟ, ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କର ଇଏ ପ୍ରଚେଷ୍ଟା କି ଆଗକୁ ଯେହେତୁ ପରୀକ୍ଷା ଋତୁ ରହିଛି, ତେଣୁ ଇଏ ମାନସିକ ଚାପରେ ରହିଥାନ୍ତି ଛାତ୍ରଛାତ୍ରୀମାନେ, ତାକୁ ଟିକେ କମାଇବା ପାଇଁ ପରୀକ୍ଷା ପେ ଚର୍ଚ୍ଚା ଇଏ ଗୋଟେ ଜନ ଆନ୍ଦୋଳନରେ ବର୍ତ୍ତମାନ ଉଭା ହୋଇଛି ଏବଂ ଯେଉଁଥିପାଇଁ କି ଆପଣ ମଧ୍ୟ ସିଏ ସ୍କୁଲ ପରିସରରେ ରହିଛନ୍ତି, ପିଲାଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, "दबावों के दबाव में मत रहो", କୌଣସି ପ୍ରକାର ଚାପରେ ଆପଣମାନେ ରୁହନ୍ତୁନି ପିଲାମାନଙ୍କୁ କହିଛନ୍ତି। ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। କେନ୍ଦ୍ରୀୟ ବିଦ୍ୟାଳୟ 2ରେ ଆମେ ଏବେ ଅଛୁ କଟକର ଏବଂ ପିଲାମାନଙ୍କ ଭିତରେ ବହୁତ ବଢ଼ିଆ ଗୋଟେ ଆମେ ଦେଖିଲୁ ଆଜି ଧୈର୍ଯ୍ୟର ସହିତ ସେମାନେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ସେମାନେ ବସିଛନ୍ତି ଏବଂ ଶୁଣିଲେ ପ୍ରଧାନମନ୍ତ୍ରୀ ଯାହା ଯାହା କହିଲେ, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲେ, ବିଭିନ୍ନ ଦେଶର ବିଭିନ୍ନ କୋଣରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ପ୍ରଶ୍ନ ରଖିଲେ ଏବଂ ସେଗୁଡ଼ାକ ଶୁଣିଲେ ଏବଂ ବହୁତ ଜରୁରୀ ମଧ୍ୟ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଲା, ଗୋଟେ ଭଲ ଇଣ୍ଟରାକ୍ସନ୍ ହେଲା। କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ପଚାରିବା ଆଜି। ଟିକେ ତୁମ ନାଁ ଟିକେ କହିବ ଆଉ ଆଜି ଏଇ ଯେଉଁ ଇଣ୍ଟରାକ୍ସନଟା କେମିତି ରହିଲା?
Good evening. Good afternoon. I am Sneha Samiksha Sahu. I am reading in class 10. So this was a very nice interaction between us and our Honorable Prime Minister Sri Narendra Modi ji. He encouraged all of us to do well in our board exams.
Sneha, today PM sir talked about smart work. What would you choose in between smartly doing hard work and hardly doing smart work?
As our Honorable Prime Minister Sri Narendra Modi ji said that we should do a smartly hard work. We should do both hard work and smart work because in our life, if we want to be successful, we should do smartly hard work.
Okay, thank you. ତୁମ ନାଁ ଟିକେ କହିବ?
मेरा नाम स्वस्तिका प्रियदर्शनी है। मैं कक्षा 10वीं की छात्रा केंद्रीय विद्यालय नंबर 2 से।
स्वस्तिका, आज सर ने बोला कि अगर आप लोगों को एक साथ अनेक काम दिया जाए, टैक्सेस आपके सामने मल्टीपल हो, उसको आप कैसे हैंडल करोगे?
हम टैक्स को बड़े इजीली हैंडल कर सकते हैं। हर सब्जेक्ट को एक एक घंटा देना और मतलब सबसे हार्ड सब्जेक्ट को पहले पढ़ना और सबसे मतलब कम हार्ड सब्जेक्ट को सबसे लास्ट में पढ़ना प्रेफर करती हूँ।
ଓକେ, ବହୁତ ଭଲ ପିଲାମାନେ ଆଜି ଶୁଣିଛନ୍ତି, କଥା ମଧ୍ୟ ହେଇଛନ୍ତି। ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା। ଟିକେ ତୁମ ନାଁ କହିବ। ଆଜି ଡିଜିଟାଲ ଫାଷ୍ଟିଂ ଉପରେ ଗୋଟେ ବହୁତ ଭଲ ଆଲୋଚନା ହେଲା।
ପ୍ରଥମେ ତ ମୁଁ ଅଭିଜିତ ନାୟକ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 କଟକର ଦଶମ କକ୍ଷର ଛାତ୍ର। ଆଉ ଆଜି ଯେଉଁ ପରୀକ୍ଷା ପେ ଚର୍ଚ୍ଚା ହେଲା, ମୋତେ ବହୁତ କିଛି ଶିଖିବାକୁ ମିଳିଲା ଆଉ ମୋତେ ବହୁତ ଭଲ ଲାଗିଲା କି ଶ୍ରୀ ନରେନ୍ଦ୍ର ମୋଦି ଜି ଆମକୁ ଏତେ ମାନେ ପରୀକ୍ଷାରେ ଆମେ କେମିତି ଭଲ କରିବୁ, ଆମକୁ ସେ କହିବାକୁ ଆମକୁ ସମୟ ଦେଲେ।
ଡିଜିଟାଲ ଫାଷ୍ଟିଂ ଗୋଟେ କଥା ଆଜି ଉଠିଲା। ଘରର କୌଣସି ଗୋଟେ ଜାଗାରେ ଗୋଟେ ନୋ ଟେକ୍ନୋଲୋଜି କର୍ଣ୍ଣର ରହିବା ଜରୁରୀ, ଆମେ ସବୁ ମୋବାଇଲରେ ବେଶୀ ସମୟ ଦେଇ ଦେଉଛୁ, ଏକଥା ବି ଉଠିଲା।
ଦେଖନ୍ତୁ, ମୋବାଇଲରେ ସୋସିଆଲ ମିଡ଼ିଆ ଆମକୁ କେତେ ଯେ ଜିନିଷ ଶିଖାଏ, ବଟ୍ ସେ ତାକୁ ଯଦି ଆମେ ଅଧିକା ଦୁରୁପଯୋଗ କରିବା, ସେଥିରେ ବହୁତ ବି ଆମକୁ କ୍ଷତି ମିଳେ, ଆମ ପାଠପଢ଼ା ବି ତା ଦେହରେ ନଷ୍ଟ ହେଇଯାଏ। ଆଉ ତାକୁ ଆମେ ଯଦି ଭଲ କାମରେ ମାନେ କାମ ଲଗେଇବା, ତାହେଲେ ସେଇଟା ଅତି ମାନେ ଭଲ।
ଆଉ ଆମେ ଯେଉଁ ଘରେ ରହୁଛେ, ଯେତେବେଳେ ବି ଫ୍ରି ରହୁଛେ, ଆମେ ସବୁବେଳେ ସୋସିଆଲ ମିଡ଼ିଆ ଖୋଲିକି ବସିଯାଉଛେ। ହେଲେ ଆମକୁ ଘରେ ଗୋଟେ କ'ଣ କରିବାର ଅଛି, ଯେଉଁଠି ସୋସିଆଲ ମିଡ଼ିଆ ଜମା ଆଲାଉ ରହିବନି, ସେଇଠି ଆମେ ଆଉ ଆମ ପରିବାର ଲୋକ ଆମେ ସମସ୍ତେ ବସିକି ଗପସପ ହେବା।
ପ୍ରତିକ୍ରିୟା ଯେମିତିକି ଜୟ ଆପଣ ନେଉଛନ୍ତି, ପିଲାମାନଙ୍କ ଆତ୍ମବିଶ୍ୱାସ ବଢ଼ିଛି ଏବଂ କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା ଇଏ ଆଲୋଚନା, ଇଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଛି ଏବଂ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଭଳି ଭାବରେ ଚାପ ମୁକ୍ତ ରହି ଏକ୍ଜାମ୍ ଦେବ, କାହିଁକିନା ଆଗକୁ ଏକ୍ଜାମ୍ ଋତୁ ବା ପରୀକ୍ଷା ଋତୁ ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।